ଭାଇଙ୍କି ଦେଖା କରିଥିଲି ରାତିରେ। ମୋ ଇନକମ୍ ମୋର ଆପଣମାନେ ଜାଣିଛନ୍ତି, ମୁଁ ଯେତିକି ଇନକମ୍ କରିଛି, ଲୋକମାନଙ୍କୁ ସପୋର୍ଟ କରୁଛି ଆଜି ପର୍ଯ୍ୟନ୍ତ। ଆଉ ମୋ ଭାଇଙ୍କି ମୁଁ କିଛି ଦେଇକି ଯାଇଥିଲି। ଆଉ ଭାଇଙ୍କର ଛଳ ଛଳ ଆଖିରେ ଲୁହରେ ମୋତେ ବହୁତ କଷ୍ଟ ଦେଇଥିଲା, ବହୁତ କଷ୍ଟ ଦେଇଥିଲା। ମୁଁ କହିଲି କ'ଣ କରିବି? ସେ ଗୋଟେ ଉପାୟ ବାଛିଲି, ମୁଁ ଭିକ ମାଗିବି ମୋ ଭାଇଙ୍କ ପାଇଁ, ମୋ ଭାଇର ଜୀବନ ପାଇଁ ଭିକ ମାଗିବି। ସେଇଠୁ କାଲି ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା ଆମର ଜଗତସିଂହପୁର ଦଣ୍ଡାବେଦୀରେ ଯାତ୍ରା ଦୁର୍ଗଶ୍ରୀ ଗଣନାଟ୍ୟରେ। ମୋ ଭାଇଙ୍କର କିଛି ଡାଇଲଗ୍ କହିଥିଲି, ମୋ ଭାଇଙ୍କର କିଛି ଗୀତ ଗାଇଥିଲି, ମୋ ଭାଇଙ୍କ ବିଷୟରେ କହିଥିଲି। ମୁଁ କହିଲି, ମୁଁ ଗୋଟେ ଆର୍ଟିଷ୍ଟ ହେଇକି, ମୁଁ ଗୋଟେ ମୋ ସାନ ଭଉଣୀ ହେଇକି ମୋ ଭାଇଙ୍କ ପାଇଁ ଆପଣଙ୍କ ପାଖରେ ଭିକ ମାଗୁଛି, କାନି ପତେଇ ଭିକ ମାଗୁଛି। ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ମୋ ଭାଇର ଜୀବନ ବଞ୍ଚିଯିବ। 4.5 କୋଟି ଲୋକମାନେ ଅଛନ୍ତି, ଯଦି ଗୋଟେ ଗୋଟେ ଟଙ୍କା ଦେବେ ଆପଣ, ମୋ ଭାଇର ଜୀବନ ବଞ୍ଚିଯିବ। ଆଉ ସେ ଏତେ ମାତ୍ରାରେ ମୋ ଭାଇଙ୍କୁ ଭଲ ପାଆନ୍ତି। ଗୋଟେ ଟଙ୍କା କ'ଣ କି 500 ଟଙ୍କା, 100 ଟଙ୍କା, 200 ଟଙ୍କା, ଆପଣମାନେ ଦେଖୁଥିବେ ତାର ସବୁ ପ୍ରକାର ଅଛି ପଇସା। ଛୋଟ ଛୋଟ ପିଲାମାନେ ବି ପଇସା ଦେଇଛନ୍ତି। ଯେଉଁ ଭଲ ପାଇବା ଅଛି ତାଙ୍କ ସାଙ୍ଗେ ସାଙ୍ଗେ କହିଲା ମାନେ ମୁଁ ମାଗିଲି, ସମସ୍ତେ ଦେଇଦେଲେ। ମାନେ ଏଇ ଟଙ୍କାର ମୋ ଭାଇ ସେମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ଅଛି ଆଉ ଆଶୀର୍ବାଦ ବି ଅଛି। ଏଇ ପଇସା ମୋ ଭାଇର ଲାଗିଲେ ମୋ ଭାଇ 100% ଭଲ ହେଇଯିବେ, ମୋର ବିଶ୍ୱାସ, ଓଡ଼ିଶାବାସୀଙ୍କର ବିଶ୍ୱାସ, ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି। ଆଉ ମୁଁ ପ୍ରାର୍ଥନା କରୁଛି ମୋ ଭାଇ ବହୁତ ଶୀଘ୍ର ଭଲ ହେଇଯିବେ, ପୁଣି ଆସିବେ, ପୁଣି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ, ମସ୍ତି କରିବେ, ଆଉ ଲୋକମାନଙ୍କୁ ହସେଇବେ, କନ୍ଦେଇବେ, ଆଉ ତାଙ୍କ ନିଖୁଣ ଅଭିନୟରେ ଲୋକମାନଙ୍କୁ ବାନ୍ଧି ରଖିବେ। ଆଉ ମୋ ଭାଇ ନ ଭଲ ହେଲା ପର୍ଯ୍ୟନ୍ତ ଯେତେ ପଇସା ଦରକାର ମୁଁ ସଂଗ୍ରହ କରିକି ଦେବି। ଏମିତି ସଂଗ୍ରହ ମୋ ଜାରି ରହିବ।